ମମି, ଚା ନିଅନ୍ତୁ।
ଆବ।
କଥା କହିବି?
ମମି, ମମି, ଆମେ ବି ଟିଭି ଦେଖିବୁ।
ଜେଜେମା, ଜେଜେମା, ଟିକେ କାର୍ଟୁନ ଲଗେଇ ଦିଅ ନା।
ବଣ୍ଟି, ଚୁମକି, ତୁମକୁ ଦେଖାଯାଉନି ଜେଜେମା ସିରିଏଲ ଦେଖୁଛନ୍ତି ପରା? ସିରିଏଲ ସରିଯାଉ, ତାପରେ ତମକୁ ଟିଭି ରିମୋଟ ମିଳିବ, ତା ଆଗରୁ ଜମା ବି ନୁହେଁ।
ଏ ନୀଲୁ ଆଣ୍ଟି ଆସିଗଲେ, ନୀଲୁ ଆଣ୍ଟି ଆସିଗଲେ, ଆସ।
ଇଏ ନୀଲୁ ଆଣ୍ଟି ଗଲେ। ଏବେ ଆମେ ନୀଲୁ ଆଣ୍ଟି ସାଙ୍ଗରେ ବାହାରେ ଯାଇକି ଖେଳିବୁ।
ଏବେ ନୀଲୁ ଆଣ୍ଟିଙ୍କ ସାଙ୍ଗରେ ବାହାରେ ଖେଳିବୁ।
ତମେ ଆମକୁ ରିମୋଟ ନ ଦିଅ।
ଏବେ ଆମେ ରିମୋଟ ନଦିଅ।
ଚାଲ ଆଣ୍ଟି, ଆମେ ବାହାରେ ଯାଇକି ଖେଳିବା।
ନା ନା, ଏବେ ନୁହଁ, ଆଗେ ଆମେ ହୋମୱାର୍କ ସାରିବା, ତାପରେ ଯାଇ ଖେଳିବା। ଓକେ?
ନାଇଁ ଆଣ୍ଟି, ଆଗ ଟିକେ ଖେଳିଦେବା, ତାପରେ ହୋମୱାର୍କ କରିବା।
ପ୍ଲିଜ ଆଣ୍ଟି, ଚାଲ ନା।
କହିଲି ପରା, ଆଗେ ହୋମୱାର୍କ କରିବା, ତାପରେ ଖେଳିବା।
ଖେଳିବନି ତ? ଖେଳିବନି ତ? ଠିକ ଅଛି, ତମ ସାଙ୍ଗରେ ଆଜିଠୁ କଟି କଟି କଟି।
ଆମେ ଆଉ ତମ ସାଙ୍ଗରେ କେବେ ବି ଖେଳିବୁନି।
ଚାଲ ଚୁମକି, ଆମେ ଦୁହେଁ ମିଶି କଣ ଗୋଟେ ଖେଳିବା।
ନୀଲୁ, କ'ଣ ହେଇଛି? ଦେବାଙ୍କର ମୁଡ୍ ଅଫ୍ ଥିଲା ଭଳିଆ ଲାଗୁଛି।
ହଁ ଅପା, ସାର୍ଙ୍କର ମୋଡ୍ ଅଫ୍ ନିଶ୍ଚୟ ଅଛି, ହେଲେ ମୋଡ୍ ଅଫ୍ କାହିଁକି ଅଛି ସେ କଥା ମୁଁ ଜାଣିନି।
ଦେଖ ମା, ତୁ ଗୋଟେ କାମ କର, ତୋ ନିଜ ହାତରେ ତିଆରି କରି ଗୋଟେ କପ୍ ଗରମା ଗରମ ଚା ତୁ ପିଆଇ ଦେ, ଦେଖିବୁ ତା ମୁଡ୍ ଏକଦମ ଠିକ ହେଇଯିବ।
ଆମ ଘରେ ଲଞ୍ଚ ଖାଇବା ଯାଏ ସେ ତ ଏକଦମ ଠିକ୍ଠାକ୍ ଥିଲେ। ଲଞ୍ଚ ପରେ ଏମିତି କ'ଣ ହେଲା ଯେ ସେ ଏକଦମ ଗ୍ରେଭ୍ ହେଇଯାଇଛନ୍ତି? ରାସ୍ତାରେ ମୁଁ ଯେତେ ପଚାରିଲେ ବି ସେ ମୋତେ କିଛି କହିଲେନି, ମୋ ସାଙ୍ଗରେ ଭଲରେ କଥା ବି ହେଲେନି। ସତରେ ହଠାତ୍ ଏମିତି ବାବୁଙ୍କର କ'ଣ ହେଇଗଲା ଯେ?
ବୀଣା, ତୋର କ'ଣ ହେଇଛି? ତୁ ଏତେ ଅନ୍ୟମନସ୍କ କାହିଁକି ରହୁଛୁ? କ'ଣ ହେଇଛି ମୋତେ କହିଲୁ? କୋଉ କଥାକୁ ନେଇ ତୁ ଏତେ ଚିନ୍ତା କରୁଛୁ?
ନାଇଁ ଅପା, ବୀରେନକୁ ଆଜି 8-10 ଥର ଫୋନ୍ କଲିଣି, ହେଲେ ସେ ଫୋନ୍ ଉଠଉନି। ଭଗବାନ ଜାଣନ୍ତି ସେ ଆଜି ଦିନବେଳା କୋଉଠି କିଛି ଖାଇଲା କି ନାହିଁ।
ଦେଖ ବୀଣା, ବୀରେନ ଆଉ ଛୋଟ ପିଲା ହେଇ ନାହିଁ, ବେଶ ବଡ଼ ହେଇଗଲାଣି।
ତା ନିଜ କଥା ଚିନ୍ତା କରିବାର ବୟସ ହେଲାଣି। ଭୋକ ଲାଗିଥିଲେ ଯୋଉଠି ହେଲେ ବି ସେ ଖାଇଥିବ। ତା ବିଷୟରେ ତୋର ଏତେ ଚିନ୍ତା କରିବା କ'ଣ ଦରକାର? ବୁଝିଲୁ ବୀଣା, ତୁ ସିନା ବୀରେନ ପାଇଁ ଚିନ୍ତା କରୁଛୁ, ହେଲେ ମୁଁ ବୋହୂ କଥା ଚିନ୍ତା କରୁଛି। ବୋହୂ ଏପର୍ଯ୍ୟନ୍ତ ଘରକୁ ଫେରିଲାନି କାହିଁକି? କୁଆଡ଼େ ଗଲା ସେ?
ଆପଣଙ୍କ ବୋହୂ ବି ଏତେ ଛୋଟ ପିଲା ନୁହଁ, ତା ପାଇଁ ଆପଣଙ୍କର ଚିନ୍ତା କରିବା ଆଦୌ ଦରକାର ନାହିଁ।
ତୁ ସେମିତି କ'ଣ କହୁଛୁ ରେ ମା?
ସେମିତି କହିବିନି ତ ଆଉ କେମିତି କହିବି? କାହାକୁ କେମିତି କ'ଣ କୁହାଯିବ ମତେ ସେଇଟା ବେଶ ଭଲ ଭାବରେ ଜଣାଅଛି। ଆରେ ଏକରେ ତ ବୀରେନକୁ ବାହା ହେଇକି ମୋ ଜୀବନର ସବୁ ସ୍ୱପ୍ନ ଭାଙ୍ଗିକି ଚୁରମାର ହେଇଗଲା। କାହିଁକି ନା ସେ ଏତେ ଧନୀ ଲୋକର ଗୋଟେ ବୋଲି ପୁଅ ହେଇକି ବି ଯେମିତି ମାମୁଲି ମିଡିଲ କ୍ଲାସ ଲୋକଙ୍କ ଭଳିଆ ଚଳୁଛନ୍ତି, ଆଉ ମତେ ବି ସେମିତି ଚଳିବା ପାଇଁ ବାଧ୍ୟ କରୁଛନ୍ତି। ଆଉ ଦ୍ୱିତୀୟରେ ତାଙ୍କର ସେଇ ଧନୀ ବାପା ନିଜେ ଯେତେବେଳେ ଆମକୁ ସାହାଯ୍ୟର ହାତ ବଢ଼େଇଲେ ଆଉ ମତେ ତାଙ୍କ କମ୍ପାନୀରେ ଜଏନ୍ କରିବା ପାଇଁ ଅଫର ଦେଲେ, ଏଇ ମାଉସୀ କ'ଣ ଭାବିଲେ କେଜାଣି ମୋ ଶ୍ୱଶୁରଙ୍କୁ ଫୋନ କରିକି ତାଙ୍କ କାନରେ କି ମନ୍ତ୍ର ଫୁଙ୍କିଲେ ଯେ ମୋ ସ୍ୱପ୍ନ ସବୁ ପୁଣି ଥରେ ଭାଙ୍ଗିଗଲା। ଆରେ ମତେ ତ ଲାଗୁଛି ଏ ଘରେ ବୋଧେ କେହି ଚାହୁଁନାହାନ୍ତି ମୋ ସ୍ୱପ୍ନ ସବୁ ସତ ହେଉ ବୋଲି। ହେଲେ ଗୋଟେ କଥା ସବୁବେଳେ ମନେ ରଖିଥିବ, ଏ ପ୍ରିୟା ବି ଏତେ ଦୁର୍ବଳ ଝିଅ ନୁହେଁ। ଯେତେବେଳେ ଯାହା ବି ଚାହିଁଛି କଳେ ବଳେ କୌଶଳେ ହାସଲ କରିକି ରହିଛି।
ମତେ କାହିଁକି ଲାଗୁନି ଯେ ତୋ ଭଳିଆ ଝିଅକୁ ବାହା ହେଇ ବୀରେନ ଠିକ୍ କରିଛି। କାହିଁକି ନା ଯୋଉ ଝିଅ ବାହାଘର ମାସେ ନ ପୁରୁଣୁ ଗୁରୁଜନମାନଙ୍କ ସହିତ ଏମିତି ବ୍ୟବହାର କରେ, ସିଏ ଆଉ କିଛି ବି ହେଇପାରେ, ହେଲେ ଓଡ଼ିଆ ଘରର ବୋହୂ ସେ କେବେ ବି ହେଇପାରିବନି କି ଗୋଟେ ଭଲ ବୋହୂର ମାନ୍ୟତା ସାରା ଜୀବନ ପାଇବନି।
ଥାଉ ଅପା, କଥା ବଢ଼ାନି, ତୁ ଟିକେ ଚୁପ୍ ହେଇଯା।
ହଉ ହେଲା ହେଲା, ମୋ ଆଗରେ ଆଉ ଡ୍ରାମାବାଜି କରନ୍ତୁନି। ମୁଁ ଭଲ ଭାବରେ ଜାଣିଛି ଆପଣ ଆପଣଙ୍କ ଭଉଣୀକୁ ସପୋର୍ଟ ନ କରି ଆଉ କ'ଣ ମତେ ସପୋର୍ଟ କରିବେ? ଆଉ ଏକଥା ବି ମୁଁ ବେଶ ଭଲ ଭାବରେ ଜାଣିଛି, ମୁଁ ଯାହା ଚାହୁଁଛି ଆପଣ ମତେ ସେଇଟା କେବେ ବି କରିବାକୁ ଦେବେନି। ହେଲେ ଗୋଟେ କଥା ଆପଣ ଭୁଲିବେନି, ମୁଁ ବହୁତ ଜିଦଖୋର ଝିଅ। ଏତେ ସହଜରେ ମୁଁ ମୋ ଜିଦ୍ ଛାଡ଼େନି।
ୟାକୁ ହିଁ କହନ୍ତି ବିନାଶ କାଳେ ବିପରୀତ ବୁଦ୍ଧି। ତୁ ଦେଖିବୁ ବୀଣା, ପ୍ରିୟା ଯେଉଁ ଗର୍ବରେ କହୁଛି ମୁଁ ଗୋଟେ ଜିଦଖୋର ଝିଅ, ଦିନ ଆସିବ ତାର ଏଇ ଜିଦ୍ ତାକୁ ଦିନେ ବର୍ବାଦ କରିଦେବ। ମୋର ଏଇ କଥା ତୁ ସବୁବେଳେ ମନେ ରଖିଥିବୁ ବୀଣା, ସବୁବେଳେ ମନେ ରଖିଥିବୁ।
ଏଇ ନିଅ, ମୁଁ ତମ ପାଇଁ ଗରମା ଗରମ କଫି ବନେଇକି ଆଣିଛି। ଦେଖିବ, ଟିକେ ପିଇ ଦିଅ, ପୁରା ଫ୍ରେଶ୍ ଲାଗିବ।
ମତେ କହିଲ, ହଠାତ୍ ଏମିତି କ'ଣ ହେଲା ଯେ ସେତେବେଳୁ ମୁଡ୍ ଅଫ୍ କରି ବସିଛ?
ପ୍ଲିଜ୍ ନୀଲୁ, ତମେ ମୋତେ କିଛି ସମୟ ପାଇଁ ଏକୁଟିଆ ଛାଡ଼ିଦିଅ, ଯାଅ।
ମୁଁ ଯିବି ଯେ, ତମେ କଫିଟା ନିଅ।
ମୁଡ୍ ନାହିଁ, ଯାଅ।
ଆରେ ନିଅ ପରା କହିଲି।
ରେନି,
କ'ଣ ହେଲା ଭାଇ?
ମୁଁ ତତେ କିଛି ପଚାରିବାକୁ ଆସିଛି, ଆଉ ମୁଁ ତତେ ଯାହା ପଚାରିବି ତୁ ସବୁ ସତ ସତ କହିବୁ।
ଓ ମାଇ ଗଡ୍, ନୀଲୁ ଭାଉଜ ମୋ ବିଷୟରେ ଦେବ ଭାଇଙ୍କୁ ସବୁ କଥା କହିଦେଲେ ନା କ'ଣ? ହେଲେ ଭାଉଜ ତ ମୋତେ କଥା ଦେଇଥିଲେ ଏ ବିଷୟରେ ସେ କାହାକୁ କିଛି କହିବେନି ବୋଲି।
କହ, ତୋ ନୀଲୁ ଭାଉଜ ଦିନ ସାରା ତୋ ସହିତ ଥିଲେ କାଲି? ମୁଁ କ'ଣ ତତେ ପଚାରିଲି ପରା? କହ, ତୋ ନୀଲୁ ଭାଉଜ ତୋ ସାଙ୍ଗରେ କାଲି ସାରା ଦିନ ଥିଲେ ନା ନାହିଁ?
ନା।
ତୋ ନୀଲୁ ଭାଉଜ କୋଉ ଫ୍ରେଣ୍ଡ ପାଖକୁ ଦେଖା କରିବାକୁ ଯାଇଥିଲେ? ମୁଁ କ'ଣ ତତେ ପଚାରୁଛି ପରା, ତତେ ଶୁଭୁନି?
ହଁ ଥିଲେ, ଶିବମ ବୋଲିକା ଜଣେ ତାଙ୍କ ସାଙ୍ଗ ଥିଲେ।
ଭାଇ, ଭାଇ ଶୁଣ।
ଦେବ ଭାଇ ତ କାହିଁ ମୋ ବିଷୟରେ କିଛି ପଚାରିଲାନି, ସେ ଖାଲି ନୀଲୁ ଭାଉଜଙ୍କ ବିଷୟରେ ଏତେ କଥା କାହିଁକି ପଚାରିଲା? ୟା ଭିତରେ ଅନ୍ୟ କିଛି କଥା ଅଛି କି?
ଆରେ ତମେ ପରା ଏବେ କହୁଥିଲ ମତେ ରୁମ୍ରେ ଏକା ଛାଡ଼ିଦିଅ ବୋଲି, ପୁଣି ବାହାରକୁ କୁଆଡ଼େ ଯାଇଥିଲ?
ଚୁପଚାପ ଶୋଇପଡ଼। ଏମିତି କି କଥା ଅଛି ଯେ ଏ ଚଣ୍ଡୀ ମୋଠୁ ଲୁଚେଇବାକୁ ଚାହୁଁଛି?
ହଠାତ୍ ଏମିତି କ'ଣ ହେଇଗଲା ଯେ ଖଡ଼ୁସ ମୋ ସାଙ୍ଗରେ ଏମିତି ବିହେଭ୍ କରୁଛନ୍ତି? ଏତେ ରାତିରେ ଶିବମ ଫୋନ୍ କରିଛି ମାନେ କିଛି ଗୋଟେ ନିଶ୍ଚୟ ଅର୍ଜେଣ୍ଟ କଥା ଥିବ। ହଁ ଶିବମ, କହ। ନାଇଁ ନାଇଁ, ଏଠି ସବୁ ଠିକ୍ ଅଛି। ଆମ ଘରେ କିଏ କିଛି ବି ସନ୍ଦେହ କରିନାହାନ୍ତି। କ'ଣ ହେଲା? ହଁ ହଁ, ମୁଁ ତାକୁ ବୁଝେଇଦେବି। ନାଇଁ ନାଇଁ, ଚିନ୍ତା କରିବାର କିଛି ନାହିଁ। ରଖୁଛି, ବାଇ।
ଏତେ ରାତିରେ ସ୍ତ୍ରୀ ଯଦି ଗୋଟେ ବାହାର ଲୋକ ସାଙ୍ଗରେ ଫୋନରେ ଗପିବ, ତାହେଲେ ତାଠୁ ଚିନ୍ତାର ବିଷୟ ଆଉ କ'ଣ ହେଇପାରେ? ଆଉ ଏ ଶିବମ ସାଙ୍ଗରେ ନୀଲୁର ଆକ୍ଚୁଆଲି କି ରିଲେସନ୍ ଅଛି? ମୋତେ ତାକୁ ଖୋଜି ବାହାର କରିବାକୁ ପଡ଼ିବ।
ଏ ହ୍ୟାଲୋ, ଶୁଣ, ତମେ ଆଜି ବ୍ରେକଫାଷ୍ଟ ନ କରିକି ଅଫିସ୍ ଯିବ ବୋଲି କହିଲ, ମୁଁ ତମକୁ କିଛି କହିଲିନି। ହେଲେ କହିଦେଉଛି, ତମେ ଯଦି ଚାହା ନ ପିଇକି ଅଫିସ୍ ଯାଅ ତାହେଲେ ମୁଁ ତମକୁ ଜମା ଯିବାକୁ ଦେବିନି। ଚାଟା ପିଇଦିଅ।
ନୀଲୁ, ଇଏ କ'ଣ ହେଉଛି? What is this? ବାଟ ଛାଡ଼, ମୋ ସାମ୍ନାରୁ ହଟ, ମୋର ଅଫିସ୍ ଯିବାକୁ ଡେରି ହେଉଛି।
ମୁଁ ଉଠିବିନି। ତମେ ଆଗେ କୁହ, ମୋ ଉପରେ ରାଗିଛ କାହିଁକି? ପ୍ଲିଜ୍ ମୋତେ କୁହ ନା, ମୁଁ କିଏ ଭୁଲ କଲି? ମୋ ଦୋଷ କୋଉଠି? ପ୍ରୋବ୍ଲେମଟା ଆକ୍ଚୁଆଲି କ'ଣ? ଏସବୁ ତମେ ମୋ ସହିତ ସେୟାର କଲେ ତ ମୁଁ ଜାଣିବି ନା, ନହେଲେ ମୁଁ କେମିତି ଜାଣିବି ଯେ?
ଆଚ୍ଛା, ତମେ କ'ଣ ତମର ସବୁ କଥା ମୋ ସହିତ ସେୟାର କରୁଛ? ତମେ ଯାହା ସବୁ କରୁଛ ମୋତେ କହୁଛ? ନୀଲୁ, ତମର ଏମିତି ଗୁଡ଼ାଏ କଥା ମୋତେ ଜଣା ନଥାଏ, ହେଲେ କିଛି କିଛି କଥା ତମେ ନ କହିଲେ ବି ମୋତେ କିଛି ସମୟ ପରେ ସେଗୁଡ଼ାକ ଆପେ ଆପେ ଜଣା ପଡ଼ିଯାଏ। ମୋ ବାଟ ଛାଡ଼, ମୁଁ ଯିବି। ଦେଖ, ଭଲରେ ଭଲରେ ମୋ ବାଟ ଛାଡ଼, ନହେଲେ।
ନହେଲେ କ'ଣ କରିବ? ଖଡ଼ୁସ, ପୁଣି ତମର ଲଢ଼େଇ ଝଗଡ଼ା ଆରମ୍ଭ ହେଇଗଲା ନା? ତମେ ମୋ ସାଙ୍ଗରେ ହାର୍ଟଲି ଫ୍ରେଣ୍ଡସିପ୍ କରିଛ ବୋଲି ମୁଁ ଭାବୁଥିଲି, ଦେଖିଲା ବେଳକୁ ତମେ ତ ମୋର ପରମ ଶତ୍ରୁ ଭଳିଆ ହଉଛ।
ନୀଲୁ, ଗୋଟେ ଭଲ ଫ୍ରେଣ୍ଡସିପ୍ ଗୋଟେ ଭଲ ମଣିଷ ସହିତ କରାଯାଏ। ତମେ ଗୋଟେ ଭଲ ଫ୍ରେଣ୍ଡସିପ୍ ହେବା ପାଇଁ ଯୋଗ୍ୟ କି ନୁହଁ, ନିଜେ ନିଜକୁ ପ୍ରଶ୍ନ କଲେ ବଳେ ବୁଝିପାରିବ।
ମୋ ସୁନା ଦିଅର, ଏ ନିଅ ଫିଲ୍ମ ଟିକେଟ୍ସ। ଆଜି ଅଫିସ୍ ଯିବା କ୍ୟାନସେଲ୍ କର, ନୀଲୁକୁ ନେଇ ମ୍ୟାଟିନି ଶୋରେ ଯାଅ, ଫିଲ୍ମ ଦେଖିବ, ସପିଂ କରିବ ଆଉ ବୁଲାବୁଲି କରି ଆସିବ। ତମେ ଦି ଜଣ ନୂଆ ନୂଆ ବାହା ହେଇଛ, ଟିକେ ମୌଜ ମଜଲିସ୍ ଆଉ ଲଭ୍ ରୋମାନ୍ସ କରିବା କଥା ନା। ଆଉ ଏ ଅଫିସ୍ ବିଜନେସ୍ ଏ ତ ସବୁ ସମୟରେ ସବୁବେଳେ ଚାଲିଥିବ। ନିଅ ଟିକେଟ୍ ରଖ। ନୀଲୁ, ଫିଲ୍ମ ଦେଖିବୁ, ବୁଲାବୁଲି କରି ଆସିବୁ, ବିନ୍ଦାସ ବୁଲାବୁଲି କରିବୁ। ଘର କଥା ଚିନ୍ତା କରିବୁନି, ମୁଁ ସବୁ ସମ୍ଭାଳି ନେବି। ଦେବା ଟିକେ। ଆରେ, ଦେବା କୁଆଡ଼େ ପଳେଇଲେ?
ମୁଁ ବୁଝିପାରୁନି ଏ ଲୋକକୁ ମୁଁ କେମିତି ସମ୍ଭାଳିବି।
କ'ଣ ଦେବାଙ୍କ ସହିତ ଖିଟପିଟ ହେଇଯାଇଛି କି? ପକ୍କା?
ପକ୍କା ଅପା।
ଓକେ, ଯଦି ଖିଟପିଟ ହେଇନି ବହୁତ ଭଲ କଥା। ଆମେ ପରେ କଥା ହେବା, ତେଣୁ କିଚେନରେ ବହୁତ କାମ ପଡ଼ିଛି, ମୁଁ ଆସୁଛି।
ଧେତ୍, ଭୁଲ ହେଇଗଲା। ମୋ ମୁଣ୍ଡକୁ ସବୁବେଳେ ଲେଟ୍ରେ ବୁଦ୍ଧି ପଶେ। ଅପାଙ୍କୁ ସବୁ କଥା କହିଦେଇଥିଲେ ବେଟର୍ ହେଇଥାନ୍ତା। କ'ଣ ଯେ ଏବେ କରିବି କିଛି ବୁଝିପାରୁନି, ଦିମାଗ କାମ କରୁନି ୟାର।
ଡିଅର୍ ମିଷ୍ଟର ଦେବ, ଥରେ ମୁଁ ଭିତରକୁ ପଶି ସାରିଲିଣି ମାନେ ମୋତେ ଏଠୁ ବାହାରକୁ ବାହାର କରିବା ଖାଲି ମୁସ୍କିଲ ନୁହେଁ, ଯାହାକୁ କୁହନ୍ତି ଟୋଟାଲି ନାମୁମକିନ।